ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମୀନ ମାସର ସଂକ୍ରାନ୍ତି ସ୍ୱରୂପଙ୍କ ଉପରେ ଆଲୋଚନା। ମୀନ ମାସର ସଂକ୍ରାନ୍ତି ପୁରୁଷଙ୍କର ନାମ ହେଉଛି ଘୋଡ଼ା। ସଂକ୍ରାନ୍ତି ପୁରୁଷ ବ୍ୟାଘ୍ର ବାହନେ କ୍ଷୀର ଭକ୍ଷଣ ପୂର୍ବକ ପୂର୍ବାଭିମୁଖୀ ହୋଇ ଦକ୍ଷିଣ ଦିଗକୁ ଗମନ କରିବେ ଏବଂ ଏହାର ଫଳ ହେଉଛି ଭୟଜାତ ହେବ। ଜନମାନସରେ କିଛି କୌଣସି ଗୋଟେ ଜିନିଷ ପ୍ରତି ଭୟ ଦେଖାଦେଇପାରେ। ଏହି ମାସର ଜ୍ୟୋତିଷ ତତ୍ତ୍ୱ। ଏ ମାସରେ ଯେଉଁ ବ୍ୟକ୍ତିମାନେ ଜାତ ହେବେ ବା ଜନ୍ମଗ୍ରହଣ କରିବେ, ସେମାନେ ଜ୍ଞାନୀ, ଧର୍ମପରାୟଣ, ନିଷ୍ଠାପର, ନୀତିବାନ, ସ୍ନେହୀ, କର୍ତ୍ତବ୍ୟପରାୟଣ ହେବେ। ନାରୀମାନେ ପ୍ରଥମ ରଜସ୍ୱଳା ହେଲେ ଶ୍ରୀଯୁକ୍ତା, ପତି ଅନୁରକ୍ତା, କଳାପ୍ରିୟ, ଧର୍ମପରାୟଣ ଓ ସ୍ୱାଭିମାନୀ ହେବେ। ନମସ୍କାର।